ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି, ପର୍ବପର୍ବାଣୀ, ଯାନିଯାତ୍ରା, ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ତଥା ଶ୍ରୀମନ୍ଦିରର ପ୍ରାକ୍ତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ରଙ୍ଗଯାତ୍ରା, ଦୋଳଯାତ୍ରା ସମ୍ପର୍କରେ ଅନେକ କଥା ଶୁଣି ଆହ୍ଲାଦ ଲାଭ କରିଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯଦିଚ ଏହା ଏକ ପରମ ବିଷ୍ଣୁ କ୍ଷେତ୍ର ଭାବରେ ସମଗ୍ର ଭାରତବର୍ଷରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି, କିନ୍ତୁ ସମଧିକ ପରିମାଣରେ ଏହା ଏକ ପ୍ରଖ୍ୟାତ ଶିବଙ୍କର କ୍ଷେତ୍ର, ଶୈବକ୍ଷେତ୍ର ଭାବରେ ଏହାର ସ୍ୱାତନ୍ତ୍ର୍ୟ ରହିଛି ସମଗ୍ର ଭାରତବର୍ଷରେ। ସେ କ୍ରମରେ ଯଦିଚ ଆମମାନେ ସମସ୍ତେ ଜାଣୁ ଉତ୍କଳର ଚାରିଗୋଟି ସ୍ଥାନରେ ଭଗବାନ ନାରାୟଣଙ୍କର ଚତୁରାୟୁଧ ପତିତ ହେଇଥିଲେ, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ତନ୍ମଧ୍ୟରୁ ଶଙ୍ଖ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଚକ୍ରକ୍ଷେତ୍ର ହେଉଛନ୍ତି ଭଗବାନ ଲିଙ୍ଗରାଜଙ୍କର ଭୁବନେଶ୍ୱର ଏକାମ୍ର କାନନ, ଗଦା କ୍ଷେତ୍ର ହେଉଛନ୍ତି ମା ଭଗବତୀ ବିରଜାଙ୍କର ଯାଜପୁର ବା ଜାଜରନଗର ଏବଂ ପଦ୍ମକ୍ଷେତ୍ର ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର କୋଣାର୍କ। ଏବଂ ସବୁଠାରୁ କହିବା ବାହୁଲ୍ୟ, ଏ ଚାରିଗୋଟି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ କ୍ରମରେ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ପରମ ପାବନ ସ୍ୱର୍ଣ୍ଣାଦ୍ରିରେ, ସ୍ୱର୍ଣ୍ଣାଚଳରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକୁ ଲୋକମୁଖରେ ଅଶୋକାଷ୍ଟମୀ ଭାବରେ ପାଳନ କରାଯାଇଥାଏ, ସେଠାରେ ସ୍ୱତନ୍ତ୍ର ଭାବରେ ଶୈବ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମର ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ଯେହେତୁ ଏଠାରେ ଅନେକ ମହାଦେବମାନେ ନିବାସ କରୁଛନ୍ତି, ସୁନ୍ଦର କ୍ରମରେ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ନିମନ୍ତେ ଅଷ୍ଟଶମ୍ଭୁ, ଅଷ୍ଟଦେବୀ ଏବଂ ଅଷ୍ଟ ମହାବୀର ଇଏ ଶ୍ରୀକ୍ଷେତ୍ରକୁ ଘେରିକିରି ଅଛନ୍ତି, ବେଢ଼ିକିରି ଅଛନ୍ତି, ଯେମିତି ଆମ ମହାପ୍ରଭୁଙ୍କ ସେବାରେ କୌଣସି ପ୍ରକାରର ବ୍ୟାହତ ହେବନି, ବ୍ୟାଘାତ ହେବନି। ସେ କ୍ରମରେ ଶ୍ରୀକ୍ଷେତ୍ରରେ ଅଶୋକାଷ୍ଟମୀ ମଧ୍ୟ ମହା ଆଡ଼ମ୍ବରେ ପାଳନ କରାଯାଇଥାଏ। ଡକ୍ଟର ମିଶ୍ର ମହୋଦୟ, ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରରେ ଅଶୋକାଷ୍ଟମୀ ଯାତ କେଉଁ ପ୍ରକାର ପାଳନ କରାଯାଇଥାଏ?
ଶ୍ରୀମନ୍ଦିରରେ ଯେଉଁ ଅନେକ ପର୍ବପର୍ବାଣୀ, ଯାନି ଯାତ୍ରା ପାଳିତ ହେଇ ଆସୁଛି, ସେଇ ସବୁ ଲୀଳାମୟ ପୁରୁଷୋତ୍ତମଙ୍କର ମାଧୁର୍ଯ୍ୟ ଏବଂ ଔଦାର୍ଯ୍ୟ ଲୀଳା ତାର ପରିପ୍ରକାଶ ହେଉଛି। ତ୍ରୟୋଦଶ ଯାତ୍ରା ବ୍ୟତୀତ ଆଉ ଯେଉଁ ଉପଯାତ୍ରା ପର୍ବପର୍ବାଣୀ ରହିଛି, ତା ଭିତରେ ଚୈତ୍ର ଶୁକ୍ଳ ଅଷ୍ଟମୀରେ ପାଳିତ ହୋଇଥାଏ ଅଶୋକାଷ୍ଟମୀ। ଯଦିଓ ଅଶୋକାଷ୍ଟମୀରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଳିତ ହୋଇନଥାଏ, କିନ୍ତୁ ଏଥିରେ ଶିବଙ୍କର ଉପାସନା କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଗୋଟିଏ ବ୍ୟତିକ୍ରମ ରହିଛି। ଏଇ ଦିନ ଯେତେ ଯାନି ଯାତ୍ରା ହେଉଛି, ତାଙ୍କର ବିଜେ ପ୍ରତିମା ମାନେ ମହାପ୍ରଭୁଙ୍କର ବିଜେ କରୁଛନ୍ତି ବିଭିନ୍ନ ଯାନି ଯାତ୍ରା ଉତ୍ସବରେ, ସେମାନେ ସବୁ ସିଂହାସନକୁ ବିଜେ ହେଇ ରତ୍ନ ସିଂହାସନ ଉପରେ ଅଧିଷ୍ଠିତ ହେଇ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ତାପରେ ଉତ୍ସବରେ ଅଂଶଗ୍ରହଣ କରନ୍ତି। କିନ୍ତୁ ଏଠି ଗୋଟିଏ ବ୍ୟତିକ୍ରମ, ଏଇ ଗୋଟିଏ ଦିନ ଚୈତ୍ର ଶୁକ୍ଳ ଅଷ୍ଟମୀ, ଏଇ ଅଶୋକାଷ୍ଟମୀ ନାମରେ ଯେଉଁ ଅଭିହିତ ହେଇଛି, ଏଠି ଭଣ୍ଡାରର ଲୋକନାଥ ଏବଂ ଐଶାନେଶ୍ୱର ମହାଦେବ ଏଇ ଦୁଇ ମନ୍ଦିର ସହିତ ତାଙ୍କର ଦୁଇ ପ୍ରତିମାଙ୍କର ଏଠି ଅଶୋକାଷ୍ଟମୀ ପାଳିତ ହୋଇଥାଏ। ଏଇ ଦିନ ସକାଳ ଧୂପ ସରିଥିବ, ଦୈନନ୍ଦିନ ନୀତି ଭଳି ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ, ମଇଲମ ଅବକାଶ, ତାପରେ ଅନ୍ୟାନ୍ୟ ବେଶ ବଢ଼ି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସମାପନାନ୍ତେ ତାପରେ ଭଣ୍ଡାରରୁ ଅନ୍ୟ ଚଳନ୍ତି ପ୍ରତିମା ମାନେ ଯଦିଓ ଦକ୍ଷିଣୀ ଘରେ ଶ୍ରୀମନ୍ଦିରରେ ବିରାଜିତ ହେଇଛନ୍ତି, କିନ୍ତୁ ଭଣ୍ଡାର ଲୋକନାଥ ଭଣ୍ଡାର ଘରେ ଅଧିଷ୍ଠିତ ହୋଇଥାନ୍ତି ସବୁଦିନ। ଆମର ଗୋଟେ କଥା ଅଛି, ପ୍ରବାଦ ରହିଛି ଶ୍ରୀମନ୍ଦିରରେ ଯେ ଏ ଲୋକନାଥ ହେଉଛନ୍ତି ଭଣ୍ଡାରର ରକ୍ଷକ, ଭଣ୍ଡାରକୁ ଜଗି ରହିଛନ୍ତି। ତେଣୁ ଇଏ ଭଣ୍ଡାର ରକ୍ଷକ ଭାବରେ ଭଣ୍ଡାର ଘରେ, ବାହାର ଭଣ୍ଡାରରେ ଯେଉଁଟାକି ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ରହିଥାଏ, ସେଇଠି ଏଇ ବିଗ୍ରହ ବା ଚଳନ୍ତି ପ୍ରତିମା ରହିଥାନ୍ତି। ସେ ଘଣ୍ଟ ଛତା କାହାଳି ସହିତ ବିଜେ ହେବେ, ମହାଜନ ସେବକମାନେ ନେବେ। ଚନ୍ଦନ ଯାତ୍ରାରେ ପଞ୍ଚୁ ପାଣ୍ଡବମାନେ ବିଜେ ହେଉଛନ୍ତି ବା ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ସେବକମାନଙ୍କ ଦ୍ୱାରା ସେମାନେ ତାଙ୍କର ହସ୍ତରେ ବିଜୟ ଲାଭ କରୁଥିଲେ ବା ଯେତେବେଳେ ଜୟଯାତ୍ରା କରନ୍ତି ବା ବିଜେ କରନ୍ତି। କିନ୍ତୁ ଏଠି ମହାଜନ ଲୋକନାଥଙ୍କୁ ନେଇ ବଟମୂଳେ ଯେଉଁ ପାଲିଙ୍କିରେ ଥିବ
ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରୁଥିବା ମହାଜନ ସେବକମାନେ ଲୋକନାଥଙ୍କୁ ନେଇକି ଯାଆନ୍ତି
ମହାଜନ, ସେଇ ସେବକମାନେ, ମହାଜନ ସେବକମାନେ ଭଣ୍ଡାର ଘରୁ ଯାଇ ଲୋକନାଥଙ୍କୁ ବିଜେ କରି, ହସ୍ତରେ ବିଜେ କରି ଆଣି ବଟବୃକ୍ଷ ମୂଳେ ଯେଉଁ ପାଲିଙ୍କି ରହିଥିବ ସେ ପାଲିଙ୍କିରେ ଘଣ୍ଟଛତା କାହାଳି ସହ ପଟୁଆର ସହିତ ଯାଇ ପାଲିଙ୍କିରେ ଅଧିଷ୍ଠିତ ହେବେ ଏବଂ ସେଠାରୁ ସେ ଯିବେ ଏଠି ଆମର ଐଶାନେଶ୍ୱର ମନ୍ଦିରଠିକି।
ପଟୁଆର ସହିତ।
ଐଶାନେଶ୍ୱର ମନ୍ଦିରଠିକି ଯେଉଁ ବିଜେ କରିବେ ତା ପୂର୍ବରୁ କ'ଣ ହେଇଥିବ ନା ଭିତରଛ ମହାପାତ୍ର ସେଠି ଥିବେ ଏବଂ ସେଠି ଐଶାନେଶ୍ୱର ମନ୍ଦିରଠାରେ ଭିତରଛ ମହାପାତ୍ର ଥିବେ, ଗରାବଡ଼ୁ ସେବକ ଥିବ ଏବଂ
କେଉଁଠାରେ ଥିବେ ଭିତରଛ ମହାପାତ୍ର? ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନେ ଆନନ୍ଦ ଲାଭ କରିବେ। ଆପଣ ଯେଉଁ ମହାଦେବଙ୍କର ନାମ ନେଉଛନ୍ତି ଐଶାନେଶ୍ୱର ମହାଦେବ, ସେ ମନ୍ଦିରଟି ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ଅବସ୍ଥିତ?
ଶ୍ରୀମନ୍ଦିରରେ ଇଏ ଐଶାନ୍ୟ କୋଣରେ ଅଧିଷ୍ଠିତ ହେଇଥିବାରୁ ଉତ୍ତର ପୂର୍ବ କୋଣରେ, ଯଦିଓ ଉତ୍ତର ପୂର୍ବ କୋଣ, କିନ୍ତୁ ଇଏ ଆମର ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ ଯେଉଁ ଭିତର ବେଢ଼ା ଗୁମୁଟ ରହିଛି ଉତ୍ତର ଦ୍ୱାରର ପରବର୍ତ୍ତୀ ସମୟରେ ଯେଉଁ କୂର୍ମ ପାଚେରୀକୁ ଲାଗିକିରି ଏବଂ ଇଏ ଗୋଟିଏ ଅତ୍ୟନ୍ତ 22ଟି ପାହାଚ ଅତିକ୍ରମ କଲେ ଐଶାନେଶ୍ୱରଙ୍କର ଶକ୍ତି ଆମେ ଦର୍ଶନ କରିବା।
ମାନେ ଉତ୍ତର ପୂର୍ବ କୋଣରେ, କୂର୍ମ ପ୍ରାଚୀରକୁ ଲାଗିକିରି ଯେଉଁ, ମାନେ ସେଠି ମଧ୍ୟ 22 ପାହାଚ ଅଛନ୍ତି।
22 ଗୋଟି ପାହାଚ ଦେଇ ଆପଣ ତା ଭିତରକୁ ପ୍ରବେଶ କରିବେ। ସେଠି ପାଳିଆ ଖୁଣ୍ଟିଆ ଖଣ୍ଡେ ଅମୁଣିଆ ମାଳ, ଅମୁଣିଆ ମାଳ ମାନେ ସେ ମାଳ କୌଣସି ଶ୍ରୀ ବିଗ୍ରହଙ୍କୁ ଲାଗି ହେଇନଥିବ, ସେ ମାଳ ଧରି ଆଗରୁ ଛିଡ଼ା ହେଇଥିବେ ଏବଂ ଭିତରଛ ମହାପାତ୍ର ସେଠି ଉପସ୍ଥିତ ଥିବେ। ତା ସହିତ ଗରାବଡ଼ୁ ଗଡ଼ୁ ଧରି, ପାଣି ଗଡ଼ୁ ଧରି, ଜଳ ଗଡ଼ୁ ଧରି ସେଠି ଉପସ୍ଥିତ ଥିବେ। ଏହି ସମୟରେ ମହାଜନ ସେବକମାନେ ନେଇ ଶ୍ରୀ ଲୋକନାଥଙ୍କୁ ସେଠି ବିଜେ କରିବେ। ସେଠି ନୀତି ତାପରେ ଆରମ୍ଭ ହେବ। ସେ ଯେଉଁ ଆରମ୍ଭ ହେବ ନୀତି, ପ୍ରଥମେ ଐଶାନେଶ୍ୱରଙ୍କୁ ମାଳ ନେଇ ସଂସ୍କାର କରି ଭିତରଛ ମହାପାତ୍ର ଐଶାନେଶ୍ୱରଙ୍କୁ ଲାଗି କରିବେ ସେ ମାଳ, ଏବଂ ତା ପୂର୍ବରୁ ଅଶୋକା କଢ଼ି ମଧ୍ୟ ଲାଗି ହେଇଥିବ। ସେ ଅଶୋକା କଢ଼ି ଏବଂ ଆଜ୍ଞାମାଳ ଐଶାନେଶ୍ୱରଙ୍କର ଠାରୁ ଯାଇ ଲୋକନାଥଙ୍କୁ ଲାଗି କରିବେ। କିଏ ସେ ନା ଭିତରଛ ମହାପାତ୍ର ଲାଗି କରିବେ। ସେଠି ଗରାବଡ଼ୁ ଜଳ ଦେବେ, ଖୁଣ୍ଟିଆ ସେବକ ଥାଆନ୍ତି। ଏହି ସମୟରେ ଘଣ୍ଟ ଛତା କାହାଳି ମଧ୍ୟ ସେଠି ଥାଏ। ଗୋଟେ ବର୍ଣ୍ଣାଡ଼ ପଟୁଆରରେ ସେଠୁ ପାଇସାରିଲା ପରେ, ଆଜ୍ଞାମାଳ ପାଇସାରିବା ପରେ ବିଜେ କରିବେ ଶ୍ରୀ ଲୋକନାଥ କେଉଁଠିକି ନା ବଡ଼ଦାଣ୍ଡ ଦେଇ ଆଗ ନହରରେ, ନହର ସାମ୍ନାରେ ଯେତେବେଳେ ପହଞ୍ଚିବେ ସେଠି ଗୋଟିଏ ପନ୍ତି ଭୋଗ ହେବ। ତାପରେ ଯିବେ ସେ ଜଗନ୍ନାଥ ବଲ୍ଲଭ ମଠ।
ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ଲୋକନାଥ ବିଜେ କରିଛନ୍ତି ଏବଂ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏ ଉଭୟଙ୍କ ଭିତରେ ରଞ୍ଚମାତ୍ର ଭିନ୍ନତା ନାହିଁ। ଯେ ହରି ସେ ହର, କେବଳ ଲୀଳା ବିଳାସ କରିବା ନିମନ୍ତେ ଏ ଉଭୟ ଭିନ୍ନ ଭିନ୍ନ ତନୁ ଧାରଣ କରିଛନ୍ତି। ଜଣେ କହୁଛନ୍ତି ମୁଁ ୟାଙ୍କର ଦାସ, ଆଉ ଜଣେ କହୁଛନ୍ତି ମୁଁ ୟାଙ୍କର ଦାସ। ପ୍ରକୃତରେ କିଏ ଦାସ କିଏ ସ୍ୱାମୀ ସେ ବିଚାର ଏ ପର୍ଯ୍ୟନ୍ତ ହେଇପାରିନି। ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ ଏଙ୍କ ଭିତରେ କୌଣସି ଭେଦ ନଥିଲେ ମଧ୍ୟ ଲୋକନାଥ ଭାରି ଦୟାଳୁ। ତେଣୁ ତାଙ୍କର ନାମ ହେଉଛନ୍ତି ଆଶୁତୋଷ, ଅଳ୍ପକେ ସନ୍ତୋଷ ହେଇଯାଆନ୍ତି। ଭକ୍ତଙ୍କର ଯାହା ବି କିଛି ମାନସିକତା ଥାଏ ସବୁ ଲୋକନାଥଙ୍କୁ ଜଣାନ୍ତି। ଯେଣୁ ତାଙ୍କ ଭଳି ବାନାମ୍ବର ଭୋଳାନାଥ ଭୋଳାଶଙ୍କର ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ତିନି ଖଣ୍ଡି ବେଲପତ୍ରୀରେ ଭକ୍ତଙ୍କୁ ଅଯାଚିତ ଦାନ କରିଥାନ୍ତି ଭଗବାନ ଲୋକନାଥ, ଯାହାଙ୍କର ମହିମା ଆପଣ ଶ୍ରବଣ କରୁଥିଲେ। ଡକ୍ଟର ମିଶ୍ର ମହୋଦୟ, ଲୋକନାଥ ମହାଦେବ ସୁନ୍ଦର ଭାବରେ ଯିଏକି ରୌପ୍ୟ ଚନ୍ଦ୍ରଶେଖର ମୂର୍ତ୍ତି, ସେ ମହାଜନ ସେବକଙ୍କର ଚିନ୍ମୟ କରକମଳକୁ ବିମଣ୍ଡନ କରି ଐଶାନେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲେ। ୟା ପରେ କ'ଣ ନୀତି ବଢ଼ିଥାଏ ସେଠି?
ଐଶାନେଶ୍ୱର ମନ୍ଦିରରେ ଶ୍ରୀ ଲୋକନାଥ ପହଞ୍ଚିବା ପରେ ସେଠି ଯେତେବେଳେ ବିଜେ କରିବେ ସେ ଗମ୍ଭୀରା ଭିତରକୁ ଯିବେ ଏବଂ ସେଠି ପ୍ରଥମେ ଆଗ ଯେଉଁ ଅମୁଣିଆ ମାଳଟି ଧରିଥିବେ ପାଳିଆ ଖୁଣ୍ଟିଆ, ସେ ମାଳକୁ ଆଗ ଭିତରଛ ଜଳ ଗଡ଼ୁ ଯେଉଁ ନେବେ, ଗରାବଡ଼ୁ ଥିବେ, ହାତୁଆଣି ନେଇ ସେ ମାଳଟି ଲଗେଇବେ ଏବଂ ଅଶୋକା କଢ଼ି ମଧ୍ୟ ଲାଗି କରେଇବେ।
ଗରାବଟୁ ହାତୁଆଣି ନେଇ
ଏବଂ ସେଇ ଲାଗି କରିବା ପରେ ସେଇ ମାଳ ଆଜ୍ଞାମାଳ ସ୍ୱରୂପ ଶ୍ରୀ ଲୋକନାଥଙ୍କୁ ପ୍ରଦାନ କରାଯାଏ। ଏଠି ଗୋଟିଏ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପରମ୍ପରା ରହିଛି, ଶ୍ରୀମନ୍ଦିର ପରିସରରେ ଯେତେ ପ୍ରାଚୀନ ଶିବ ମନ୍ଦିର ରହିଛି, ସବୁଠାରୁ ପ୍ରାଚୀନ ହେଉଛନ୍ତି ଐଶାନ୍ୟେଶ୍ୱର ମନ୍ଦିର, ପ୍ରାଚୀନତମ।
ପ୍ରାଚୀନତମ ମନ୍ଦିର,
ଏକୁ ଯାହା ମାଦଳା ପାଞ୍ଜିରେ ବର୍ଣ୍ଣନା ମିଳୁଛି, ଗୋଟିଏ କଥା ମିଳୁଛି ଯେ ଧ୍ରୁବ କେଶରୀ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ଧ୍ରୁବ କେଶରୀ ବଂଶର ରାଜାମାନେ ଆମର ପରିଦୃଶ୍ୟମାନ ବର୍ତ୍ତମାନ ଆମେ ଯେଉଁ ଶ୍ରୀମନ୍ଦିର ଦେଖୁଛେ ତାଠାରୁ ପୁରାତନ ଏଇ ଶିବ ମନ୍ଦିର।
ତାଠୁ ମଧ୍ୟ
ଏବଂ ଆଉ ଗୋଟିଏ ପ୍ରବାଦ ରହିଛି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଈଶାଣ ବା ଗୁରୁ,
ତାଙ୍କ ଗୁରୁ ଗାଦି ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ।
ତେଣୁ ଗୁରୁ ହେଇଥିବାରୁ ଏଙ୍କୁ ମଧ୍ୟ ଈଶାଣେଶ୍ୱର କୁହାଯାଉଛି ଏବଂ ଐଶାନ୍ୟେଶ୍ୱର ମଧ୍ୟ କୁହାଯାଉଛି। କିନ୍ତୁ ଏଇ ପ୍ରାଚୀନ ଶିବ ମନ୍ଦିରକୁ କେତେଜଣ ପଣ୍ଡିତ ଏବଂ ଐତିହାସିକ ଗବେଷକମାନେ ମଧ୍ୟ କହିଛନ୍ତି, ଇଏ ପୂର୍ବରୁ ଏଠି ଗୋଟିଏ ସେଠି ଗୋଟିଏ ବୌଦ୍ଧ ସ୍ତୂପ ଥିଲା, ପରବର୍ତ୍ତୀ ସମୟରେ ସେ ସ୍ତୂପକୁ ଭଙ୍ଗାଯାଇ ସେଠି ଐଶାନେଶ୍ୱରଙ୍କ ମନ୍ଦିର ହେଇଛି। ତେବେ ତା ଉପରେ ବିଶେଷ ପ୍ରମାଣ ନ ମିଳିଥିଲେ ମଧ୍ୟ କିନ୍ତୁ ଶ୍ରୀମନ୍ଦିର ବେଢ଼ାରେ ଯେତେ ମନ୍ଦିର ରହିଛି, ପ୍ରାଚୀନ ଶିବ ମନ୍ଦିର ସବୁ ରହିଛି, ଯେମିତିକି ବଳି ପାତାଳେଶ୍ୱର ମନ୍ଦିର ରହିଛି, ତାଣ୍ଡବେଶ୍ୱର ରହିଛନ୍ତି, ଅନ୍ୟାନ୍ୟ ସବୁ ଶିବ ମନ୍ଦିର, ଅଗ୍ନେଶ୍ୱର ରହିଛନ୍ତି, ପଞ୍ଚ ମହାଦେବ ସେ ବିଜେ ପ୍ରତିମା ରହିଛନ୍ତି ଏବଂ ତା ସହିତ ବଟମୂଳରେ ମଧ୍ୟ ରହିଛନ୍ତି।
ଅଗ୍ନିଶ୍ୱର, ପଞ୍ଚ ମହାଦେବ ରହିଛନ୍ତି କଳ୍ପବଟ ମୂଳରେ, ବଟମୂଳରେ ଯେଉଁ ପଞ୍ଚ
କିନ୍ତୁ ସବୁଠାରୁ ପ୍ରାଚୀନ ହେଉଛନ୍ତି ଆମର ଏଇ ଯେଉଁ ବିଗ୍ରହ ଐଶାନ୍ୟେଶ୍ୱର ମନ୍ଦିର।
ଈଶାଣେଶ୍ୱର ମହାଦେବ।
ଇଏ ବିଗ୍ରହଙ୍କର ଆଉ ଗୋଟିଏ ଆମେ ଦେଖିବା ଯେ ଏ ବିଗ୍ରହଙ୍କର ଯେଉଁ ପୂଜକ, ସେ ପୂଜକ ଶ୍ରୀମନ୍ଦିର ସେବକ ମଧ୍ୟରେ ନାହାନ୍ତି, 119 ପ୍ରକାର ସେବକ ଭିତରେ ନାହାନ୍ତି। ଦୈନନ୍ଦିନ ଏଇ ଯେଉଁ ଐଶାନେଶ୍ୱର ଦେବଙ୍କର ଯେଉଁ ପୂଜକ, ସେ ଜଣେ ମାଳି ଜାତୀୟ ଏବଂ ସେ ଜଣେ ଗ୍ରାମରୁ ପ୍ରତିଦିନ ଆସିକିରି ତାଙ୍କର ସେବା କରୁଛନ୍ତି। କେତେ ପ୍ରାଚୀନ ଇଏ ଜଣାଯାଏ। ଆଉ ଗୋଟିଏ କଥା, ଯେହେତୁ ଇଏ ମହାପ୍ରଭୁଙ୍କର ଗୁରୁ ଐଶାନେଶ୍ୱର, ତେଣୁ ଗୁରୁଙ୍କ ଠାରୁ ଯେଉଁ ଆଜ୍ଞାମାଳ ତାକୁ ଲୋକନାଥ ମହାପ୍ରଭୁଙ୍କୁ ଦିଆହେଉଛି, ତାପରେ ସେ ଜଗନ୍ନାଥ ବଲ୍ଲଭ ମଠକୁ ଯାଉଛନ୍ତି। ଏବଂ ଜଗନ୍ନାଥ ବଲ୍ଲଭ ମଠରେ ଯେତେବେଳେ ଏଇ ଲୋକନାଥ ମହାପ୍ରଭୁ ଗୋଟେ ସେଠି ଖଟ ଉପରେ ବିଜେ ହେବେ, ସେ ବିଜେ ହେବା ପରେ ସେଠି ତାଙ୍କର ଶୀତଳ ଭୋଗ ବଢ଼ିବ। ପୂଜା ପଣ୍ଡା ତାଙ୍କୁ ପଞ୍ଚୋପଚାରରେ ଶୀତଳ ଭୋଗ କରିବେ, ଅନ୍ୟାନ୍ୟ କର୍ପୂର ଆଳତି ହେବ ଏବଂ ଏଇସବୁ ନୀତି ସେଠି ମଧ୍ୟ ଏଇ ଅଶୋକା କଢ଼ି ମଧ୍ୟ ତାଙ୍କୁ ଲାଗି ହେବ, ପୁଷ୍ପମାଲ୍ୟ ଲାଗି ହେବ। ଇଏ ସବୁ ବଢ଼ିବା ପରେ ସେଠି ପନ୍ତି ଭୋଗ ସରିବା ପରେ ବିଧିବିଧାନ ଯେଉଁ ନୀତି ରହିଛି ବଢ଼ିବା ପରେ ପୁନଶ୍ଚ ବାହୁଡ଼ା ବିଜେରେ ସେ ମହାପ୍ରଭୁ ଲୋକନାଥ ଭଣ୍ଡାର ଘରକୁ ବାହୁଡ଼ା ବିଜେ କରନ୍ତି। ତେଣୁ ଅଶୋକାଷ୍ଟମୀ ଦିନ ଏଇ ଯେଉଁ ନୀତି ରହିଛି, ୟା ସହିତ ଆଉ ଗୋଟିଏ ନୀତି ସେଦିନ ହୁଏ, ସେଇଟା ହେଉଛି କ'ଣ ନା ଜେଉଡ଼ ଭୋଗ। ସେଦିନ ରାମଙ୍କ ଜନ୍ମ ଉତ୍ସବ ଯେଉଁ ପାଳିତ ହେବ, ତା ପୂର୍ବରୁ ଗୋଟେ ଆମର ଗର୍ଭ ଉଦକ ବନ୍ଦାପନା ଆଉ ଗୋଟିଏ ଜେଉଡ଼ ଭୋଗ ରହିଛି। ସେ ଜେଉଡ଼ ଭୋଗ ମଧ୍ୟ ସେଦିନ ଯେତେବେଳେ ଲୋକନାଥ ପ୍ରଭୁ ଲୋକନାଥ ବାହୁଡ଼ା ବିଜେରେ ଆସନ୍ତି ଭଣ୍ଡାର ଘରକୁ, ତାପରେ ଅନ୍ୟାନ୍ୟ ନୀତି ହେବ ଏବଂ ଅନ୍ୟାନ୍ୟ ନୀତି ହେଇକରି ଯେତେବେଳେ ସନ୍ଧ୍ୟା ଧୂପ ସମାପନାନ୍ତେ ବା ସରିବ, ସେତେବେଳେ ଭିତରେ ପାଣି ପଡ଼ିବ ଏବଂ ପରିଷ୍କାର ହେଇ ପାଣି ପଡ଼ି ସୁଆର ବଡ଼ୁ ପାଣି ପକାଇ ତାକୁ ଧୋଇବେ। ତାପରେ ପ୍ରତିହାରୀ ଯିବ ରୋଷ ଘରକୁ ଭୋଗ ଡାକିବା ପାଇଁ, ଜେଉଡ଼ ଭୋଗ ଆସିବ ଏବଂ ସେ ଜେଉଡ଼ ଭୋଗ ଆସି ପୂଜା ପଣ୍ଡା ତାକୁ ପଞ୍ଚୋପଚାରରେ ପୂଜା କରିବେ। ସେ ଜେଉଡ଼ ଭୋଗରେ କ'ଣ ହେବ ନା ଝିଲି, ତୁଣ, ତୁଣ ମାନେ କେତେ ଗୁଡ଼ିଏ ପରିବା, ଯେମିତିକି ଆଗରୁ ଗୋଟେ ଜେଉଡ଼ ଫଳରେ ହେଉଥିଲା, ଏବେ ଯେ ଫଳ ନ ମିଳିଲେ ମଧ୍ୟ ବାଇଗଣ, ଅନ୍ୟାନ୍ୟ ସବୁ କଦଳୀ, ଏମିତି ବିଭିନ୍ନ ପ୍ରକାର ହଁ ଗୋଟେ ଜିରା ଗୋଲମରିଚ ଦିଆଯାଇ ସିଏ ଗୋଟେ ସ୍ୱତନ୍ତ୍ର ହେଙ୍ଗୁ ଦିଆଯାଇ ସେ ଗୋଟିଏ ତୁଣ, ତାକୁ ମନ୍ଦିର ଭାଷାରେ କହନ୍ତି ତୁଣ, ହଁ ତରକାରୀ ଯେହେତୁ ସେ ଗୋଟେ ତୁଣ ହୁଏ ଏବଂ ତାକୁ ସମର୍ପିତ ହୁଏ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ।
ତରକାରୀ ଗୋଟେ ପ୍ରକାରର ତୁଣ,
ତା ଦେହରେ ଓରିଆ ହୁଏ, ଅନ୍ୟାନ୍ୟ 5-6 ପ୍ରକାରର ଭୋଗ ତା ଦେହରେ ନୈବେଦ୍ୟ ହୁଏ। ସେକୁ ପୂଜା ପଣ୍ଡାମାନେ ପୂଜା କରନ୍ତି ଏବଂ ଜେଉଡ଼ ଭୋଗ ସହିତ ତିନି ବାଡ଼ରେ ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଏ ତିନି ବାଡ଼ରେ ତାଙ୍କର ଗୋଟେ ବନ୍ଦାପନା କରିବେ। ତାକୁ କୁହାଯାଏ କ'ଣ ନା ଗର୍ଭ ଉଦକ ବନ୍ଦାପନା। ସେ ଗର୍ଭ ଉଦକ ବନ୍ଦାପନା ସରିବା ପରେ ଆଉ ଗୋଟିଏ ଜଗନ୍ନାଥଙ୍କ ବାଡ଼ରେ ଅଧିକ ଗୋଟିଏ ବାଡ଼ରେ ଅଧିକ ସ୍ୱତନ୍ତ୍ର ଗୋଟିଏ ଅଧିକ ବନ୍ଦାପନା ହୁଏ।
ସ୍ୱତନ୍ତ୍ର ବନ୍ଦାପନା।
ଏଇଭଳି ଭାବରେ ସେଦିନ ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଲୋକନାଥଙ୍କର ଏବଂ ଐଶାନ୍ୟେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ବିଧିବିଧାନ ପାଳିତ ହେଉଥିଲା ବେଳେ ପୁନଶ୍ଚ ସେଇଦିନ ସନ୍ଧ୍ୟାଧୂପ ସରିବା ପରେ ଜେଉଡ଼ ଭୋଗରେ ମହାପ୍ରଭୁଙ୍କ ଗର୍ଭ ଉଦକ ବନ୍ଦାପନା, କାରଣ ତା ପରଦିନ ଶ୍ରୀରାମଙ୍କର ଜନ୍ମ ଉତ୍ସବ ହେବ। ତେଣୁ ଆମର ଜେଉଡ଼ ଭୋଗ ଗୋଟିଏ କୃଷ୍ଣ ଜନ୍ମ ଆଉ ଗୋଟିଏ ରାମ ଜନ୍ମ, ଏଇ ଦୁଇଟି ଜନ୍ମ ଉତ୍ସବ ପୂର୍ବରୁ ଆମର ଜେଉଡ଼ ଭୋଗ ଏବଂ ଗର୍ଭ ଉଦକ ବନ୍ଦାପନା କରିବାର ବିଧି ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି।
ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଭଗବାନ ଲୋକନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁଗାଦି ଭାବରେ ବିଦିତ ଐଶାନେଶ୍ୱର ମହାଦେବଙ୍କର ଛାମୁରେ ବିଜେ ହୁଅନ୍ତି ଏବଂ ତାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଶୀତଳ ଭୋଗକୁ ସ୍ୱୀକାର କରନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ତା ସହିତ ଯେହେତୁ ପ୍ରଭୁ ତା ପରଦିନ ଏ ପ୍ରକାର ଭାବ ଦେଖିବାକୁ ମିଳେ, ଯଦିଚ ଏ ସ୍ୱୟଂ ରାମ, ଯିଏ ରଘୁନାଥ ସେ ଜଗନ୍ନାଥ, କୌଣସି ଭେଦ ନାହିଁ, କିନ୍ତୁ ମହାପ୍ରଭୁ ଯେଣୁ ସମସ୍ତ ଅବତାରମାନଙ୍କର ମୂଳ ଉତ୍ସ ଜଗନ୍ନାଥ ହିଁ ରାମଙ୍କୁ ଜନ୍ମ ଦିଅନ୍ତି, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଚୁ, ଦେବେ ହୋଇଛନ୍ତି ଭୋଳା, କେ ବୁଝିବ ତୋର ଲୀଳା। ପ୍ରକୃତରେ ମହାପ୍ରଭୁଙ୍କ ଲୀଳାକୁ ବୁଝିବାର କ୍ଷମତା କାହାର ନାହିଁ। ଦେବା ନ ଜାନନ୍ତି କୁତଃ ମନୁଷ୍ୟା, ଯାହାଙ୍କ ଲୀଳାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମ ଭଳି ମରଣ ଦର୍ମା ସାଧାରଣ ମଣିଷ ବା ତାଙ୍କ ଲୀଳାକୁ କ'ଣ ବୋଧଗମ୍ୟ ହେବ, କ'ଣ ବା ବୁଝିବ। ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷେ ଭଗବାନ ଶଙ୍କର ହେଉଛନ୍ତି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କର ହୃଦୟ କହିଲେ ଅତିଶୟୋକ୍ତି ହେବ ନାହିଁ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଭଗବାନ ଲୋକନାଥଙ୍କର ବର୍ଣ୍ଣ ହେଉଛନ୍ତି ଗୌରବର୍ଣ୍ଣ, କର୍ପୂର ଗୌରଂ କରୁଣାବତାରଂ। ଆମ ମହାପ୍ରଭୁଙ୍କ ରଙ୍ଗ ହେଉଛି ଜହ୍ନି ମଞ୍ଜିଠୁ ବି କଳା, ହାଣ୍ଡିଠୁ ବି ଆହୁରି କଳା ତାଙ୍କ ରଙ୍ଗ। କିନ୍ତୁ କାଳେ ଦର୍ଶକ ବନ୍ଧୁ, ଆପଣମାନେ ମନେ ମନେ କଥାକୁ ବିଚାରକୁ ନିଅନ୍ତୁ, ଆପଣଙ୍କ ସମ୍ମୁଖରେ ଜଣେ କଳା ଲୋକ ଅଛନ୍ତି, ଜଣେ ଗୋରା ଲୋକ ଅଛନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ସେ ଗୋରା ଲୋକ ପ୍ରତି ଆକର୍ଷିତ ହେଇଯିବ ତା ରଙ୍ଗକୁ ଦେଖି, ତା ରୂପକୁ ଦେଖି, ତାର ସେ ସୌନ୍ଦର୍ଯ୍ୟକୁ ଦେଖି। କିନ୍ତୁ ଭଗବାନ ଲୋକନାଥ ଜଗନ୍ନାଥଙ୍କର ଏ ପ୍ରକାରର ସେବକ, କାଳେ ମୋର ଏ କର୍ପୂର ଭଳି ଗୋରା ରୂପକୁ ଦେଖି ଲୋକମାନେ ମୋ ପ୍ରତି ଆକର୍ଷିତ ହେଇଯିବେ, ଆଉ ଯିଏ ମୋର ପ୍ରାଣ ବଲ୍ଲଭ, ପ୍ରାଣ ଜୀବନ ଧନ ଜଗନ୍ନାଥଙ୍କଠୁ ଦୂରେଇ ଯିବେ, ସେଥିପାଇଁ ନିଜର ସୌନ୍ଦର୍ଯ୍ୟକୁ ଲୁକ୍କାୟିତ କରିବା ନିମନ୍ତେ ନିଜ ଶ୍ରୀଅଙ୍ଗରେ ଭସ୍ମକୁ ଧାରଣ କରନ୍ତି। ଭୀତିର୍ନୈବ ଭୁଜଙ୍ଗ ପୁଙ୍ଗବ ବିଷାଦ ପ୍ରୀତିର୍ନ ଚନ୍ଦ୍ରାମୃତାତ୍, ଏ ପ୍ରକାର ଭାବକୁ ଯିଏ ପୋଷଣ କରନ୍ତି ସେ ହେଉଛନ୍ତି ଭଗବାନ ଲୋକନାଥ। ଆଉ ତାଙ୍କ ଦ୍ୱାରା ହିଁ ଅଶୋକାଷ୍ଟମୀ ଦିନ ସମସ୍ତ ନୀତି ସମ୍ପାଦିତ ହୋଇଥାଏ। ଡକ୍ଟର ମିଶ୍ର ମହୋଦୟ, ପ୍ରକୃତ ପକ୍ଷେ ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏବଂ ଲୋକନାଥ ମନ୍ଦିର ସହିତ କ'ଣ ସମ୍ବନ୍ଧ ରହିଛି?
ଶ୍ରୀମନ୍ଦିରରେ ହରିହର ଉପାସନା ଯେଉଁ ପ୍ରଚଳିତ ରହିଛି, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ଲୋକନାଥଙ୍କର ଯେଉଁ ଭେଟ ହୁଏ, ମହାପ୍ରଭୁଙ୍କ ତରଫରୁ ମଦନମୋହନ ଏବଂ ଶ୍ରୀ ଲୋକନାଥ ବିଜେ ପ୍ରତିମାଙ୍କର ଯେଉଁ ଭେଟ ହୁଏ ତାକୁ ହରିହର ଭେଟ କହନ୍ତି। ଏବଂ ଶ୍ରୀମନ୍ଦିରରେ ମଧ୍ୟ କାର୍ତ୍ତିକ ମାସରେ ମଧ୍ୟ ହରିହର ଭେଷ ମଧ୍ୟ ଅନୁଷ୍ଠିତ ହୋଇଥାଏ। ନିର୍ଦ୍ଦିଷ୍ଟ ତିଥି ବା ସେଇ ବାର ପଡ଼ିଲେ, ସୋମବାର ପଡ଼ିଥିବ, ନିର୍ଦ୍ଦିଷ୍ଟ ବାର ପଡ଼ିଲେ ମଧ୍ୟ ହରିହର ଭେଷ ହେବ।
ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ଭିତରେ ଯେକୌଣସି ସୋମବାର
ତାପରେ ଆମର ଯେଉଁ 42 ଦିନ ଧରି ଚନ୍ଦନ ଉତ୍ସବ ହେଉଛି, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟେ ପ୍ରଧାନ ଯାତ୍ରା, ସେଥିରେ ମଧ୍ୟ ଏଇ ପଞ୍ଚ ମହାଦେବ ସଂଶ୍ଳିଷ୍ଟ ହୋଇଥାନ୍ତି। ତା ସହିତ ଶୀତଳ ଷଷ୍ଠୀ ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଶିବ ବିବାହ ଉତ୍ସବଟା ଶ୍ରୀମନ୍ଦିରରେ ତାଙ୍କର ପଞ୍ଚୁଗାସୀଠୁ ଆରମ୍ଭ କରି ତାଙ୍କର ବରକନ୍ୟା ଯେଉଁ ଗୁଆଲିଠୁ ଆରମ୍ଭ କରି ସମସ୍ତ କର୍ମ ଲକ୍ଷ୍ମୀଙ୍କର ଜଗମୋହନରେ ହେଇଥାଏ।
ଗୁଆଲି ଜାତ
ତେଣୁ ଶ୍ରୀମନ୍ଦିରରେ ହରିହର ଉପାସନା ବା ଯେଉଁ ଶିବଙ୍କର ଯେଉଁ ଉପାସନା ତାହା ମଧ୍ୟ ଶ୍ରୀମନ୍ଦିରରେ ସଂଶ୍ଳିଷ୍ଟ ହୋଇଛି ଏବଂ ଶ୍ରୀମନ୍ଦିରର ଉପାସନାରେ, ଶ୍ରୀମନ୍ଦିର ସଂସ୍କୃତିରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି।
ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ ବଡ଼ ଦେଉଳରେ। ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ମହୋଦୟ, ଲୋକନାଥଙ୍କ ବ୍ୟତିରେକ ଆଉ ଯେଉଁ ଚାରି ମହାଦେବ ରହିଛନ୍ତି ତାଙ୍କ ସହିତ ମହାପ୍ରଭୁଙ୍କର ସମ୍ବନ୍ଧ କେଉଁ ପ୍ରକାର ଭାବରେ ରହିଛି?
ତାଙ୍କର ସମସ୍ତ ବିଜେ ପ୍ରତିମା ଯଦିଓ ଶ୍ରୀ ଲୋକନାଥ ଭଣ୍ଡାର ଘରେ ଅଧିଷ୍ଠିତ ହୋଇଛନ୍ତି ଶ୍ରୀମନ୍ଦିରର, କିନ୍ତୁ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଅନ୍ୟ ଚାରି ପ୍ରତିମା ଯେଉଁ ମହାଦେବ, ଯାହାକି ଯମେଶ୍ୱର ଏବଂ ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ, ତାଙ୍କର ବିଜେ ପ୍ରତିମା ଆମର ଶ୍ରୀମନ୍ଦିରରେ ରହିଛନ୍ତି ଦକ୍ଷିଣୀ ଘରେ ଏବଂ ତାଙ୍କୁ ପୂଜା ପଣ୍ଡା ଏବଂ ମହାଜନ ସେବକମାନେ ନିତ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ତାଙ୍କର ଯେଉଁ ବାହାର ଦେଉଳି ଭୋଗ ଅଛି, ସେ ଭୋଗ ମଧ୍ୟ ପ୍ରତିଦିନ ସେଠି ଅନୁଷ୍ଠିତ ହେଉଛି ଏବଂ ଶୀତଳ ଷଷ୍ଠୀ ଏବଂ ଚନ୍ଦନ ଯାତ୍ରାରେ ସେ ବିଜେ ପ୍ରତିମା ମାନେ ବିଜେ କରୁଛନ୍ତି ଯାନିଯାତ୍ରାରେ। ଏବଂ ଏଠି ଆଉ ଗୋଟିଏ ଐଶାନେଶ୍ୱରଙ୍କର ମଧ୍ୟ ଗୋଟିଏ ରହିଛି, ଯେଉଁଟାରେ କି ତାଙ୍କର ମଧ୍ୟ ଗୋଟିଏ ଧ୍ୟାନ ରହିଛି। ସେ ଧ୍ୟାନ ହେଉଛି କ'ଣ ନା, ତା ଦେହରେ ଯେଉଁ ବର୍ଣ୍ଣନା ରହିଛି, ଆମର ଯେଉଁ ପ୍ରାଚୀନ ବର୍ଣ୍ଣନା ରହିଛି ତାଙ୍କର ଧ୍ୟାନ ଐଶାନେଶ୍ୱରଙ୍କର, ତା ଦେହରେ ରହିଛି ନମଃ ସ୍ୱୟଂ ଉରୁହ୍ରାୟ ତ୍ରୟମ୍ବକାୟ ନମ ନମଃ ନମ ଦାନାୟ ଗୋରାୟ ଐଶାନ୍ୟ ଧି ପତଏ ନମଃ। ତେଣୁ ନମ କାଳାୟ ଯେଉଁ କୁହାଯାଇଛି, ନମ କାଳାୟ ଘୋରାୟ ଐଶାନ୍ୟ ଧି ପତଏ ନମଃ ଯେଉଁ କୁହାଯାଇଛି, ତେଣୁ ଏଙ୍କର ଗୋଟିଏ ଧ୍ୟାନ ମନ୍ତ୍ର ମଧ୍ୟ ରହିଛି। ଏବଂ ଏ ମନ୍ଦିରକୁ ବହୁ ପ୍ରାଚୀନ ସମୟରୁ ବହୁ ଭକ୍ତ ଆଗମନ କରି ଏଙ୍କୁ ଉପାସନା କରିଥାନ୍ତି। କେତେକ ତ କହିଛନ୍ତି ରତ୍ନଭଣ୍ଡାର ସହିତ ଗୋଟେ ଚୁଡ଼ଙ୍ଗ ପଥ ଏଠି ଅଛି, ସୁଡ଼ଙ୍ଗ ପଥ ରହିଛି, କିନ୍ତୁ ତାର ଯଦିଓ ପ୍ରମାଣ ମିଳିନି, କିନ୍ତୁ ଲୋକ କଥା ରହିଛି। ତେଣୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଗୁରୁ ଭାବରେ ଐଶାନ୍ୟେଶ୍ୱରଙ୍କୁ ଅଧିଷ୍ଠିତ କରାଯାଇଛି, ଇଏ କୌଣସି କମ୍ କଥା ନୁହେଁ। ତେଣୁ ତାଙ୍କ ସହିତ ଏଇ ଅଶୋକାଷ୍ଟମୀ ପର୍ବରେ ଯେଉଁ ବିଧିବିଧାନ ପାଳିତ ହେଉଛି, ତାହା ବାସ୍ତବିକ ଗୋଟେ ସ୍ୱତନ୍ତ୍ର ଏବଂ ଅନନ୍ୟ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଡକ୍ଟର ମିଶ୍ରଙ୍କର ମୁଖରୁ ଶ୍ରବଣ କଲେ, ପଞ୍ଚ ମହାଦେବ ଯଦିଚ ଜଗନ୍ନାଥଙ୍କଠୁ ସମ୍ପୂର୍ଣ୍ଣ ରୂପରେ ଅଭିନ୍ନ, କିନ୍ତୁ ସେ ମହାପ୍ରଭୁଙ୍କ ସେବାରେ ଏ ପ୍ରକାର ରତ ରହିଛନ୍ତି ଯେ ନିଜର ପାର୍ବତୀମାନଙ୍କୁ ତାଙ୍କ ଦେଉଳରେ ଛାଡ଼ି ଜଗନ୍ନାଥଙ୍କ ଦେଉଳରେ ବିରାଜମାନ କରିଛନ୍ତି। ଭାବନ୍ତୁ, ଯେଉଁ ପୁରୁଷ, ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି ନିଜ ପ୍ରାଣବଲ୍ଲଭଙ୍କ ସେବାରେ ନିରତ ରହିଛନ୍ତି, ସେବାରତ ଅଛନ୍ତି, ସେ କେଉଁ ପ୍ରକାର ଜଗନ୍ନାଥଙ୍କର ଭକ୍ତ ଏବଂ ତାଙ୍କ ସହିତ ଜଗନ୍ନାଥଙ୍କର ସମ୍ବନ୍ଧ କେଉଁ ପ୍ରକାର ଭାବରେ ସମ୍ବନ୍ଧିତ, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ। ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥେ ଜେଉଟ ଭୋଗ ସ୍ୱୀକାର କରିସାରିଲେଣି। କିଏ କୁହନ୍ତି ଜେଉଟ, କିଏ କୁହନ୍ତି ଜେଉଡ଼, ଏ ଉଭୟ ମତ ଗ୍ରହଣୀୟ। ଏବଂ ତା ପରଦିନ ଭଗବାନ ଜଗନ୍ନାଥ ନିଜେ ରାମଙ୍କୁ ଜନ୍ମ ଦେବେ କୌଶଲ୍ୟା ରୂପରେ, ଆଉ ସାଙ୍ଗେ ସାଙ୍ଗ ନିଜେ ରାମ ହେଇଯିବେ। ସେ ଲୀଳାକୁ ଆପଣମାନେ ଶ୍ରବଣ କରିବେ, ରାମନବମୀର କଥା, କିନ୍ତୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ